କୋଟଗଡ ବନାଞ୍ଚଳରେ ବାଘ ଆତଙ୍କ, ଲୋକେ ଭୟଭୀତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ କୋଟଗଡ଼ ବ୍ଲକ ବନାଞ୍ଚଳର ସାର୍ଦୁଲ ପଞ୍ଚାୟତରେ ଗତ 5 ଦିନ ହେଲା ବାଘ ଆତଙ୍କ ଯୋଗୁଁ ଲୋକେ ଭୟରେ ଘରୁ ପଦାକୁ ବାହାରୁ ନଥିବା ଖବର ମିଳିଛି। ସୂଚନାଯୋଗ୍ୟ ଯେ ଗତ ଶନିବାର ଦିନ ଉକ୍ତ ଗ୍ରାମର କିଛି ଗ୍ରାମବାସୀ ଛେଳି ଚରାଇବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ହେଲେ ହଠାତ୍ ବାଘ ରଡ଼ି ଶୁଣିବାକୁ ପାଇଥିଲେ। ତାର କିଛି ସମୟ ପରେ ପାହାଡ଼ ଆରପଟେ 4ରୁ 5 ଗୋଟି ଛେଳି ମରି ପଡ଼ିଥିବା ସହ ଆଉ କେତୋଟି ଛେଳି ଖଣ୍ଡିଆ ଖାବରା ହୋଇଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଗ୍ରାମବାସୀ ବାଘ ଖାଇଥିବା ସନ୍ଦେହ କରୁଛନ୍ତି। ବାଘ ଏ ଭିତରେ 10 ଗୋଟି ଛେଳି ଖାଇଲାଣି। ବାଘର ପାଦଚିହ୍ନ ମଧ୍ୟ ଗ୍ରାମବାସୀମାନେ ଦେଖିଥିବା ପ୍ରକାଶ କରିଛନ୍ତି। ଫଳରେ ବର୍ତ୍ତମାନ ଲୋକେ ସନ୍ଧ୍ୟା ନ ହେଉଣୁ ତାଟି କବାଟ ବନ୍ଦ କରି ଭୟଭୀତ ଅବସ୍ଥାରେ ରହୁଛନ୍ତି। ଉକ୍ତ ଗ୍ରାମର ଉପେନ୍ଦ୍ର ପାଟ ମାଝୀଙ୍କର 6 ଗୋଟି ଛେଳି, ମହନ୍ତ ବଡ଼ମାଝୀଙ୍କ ଗୋଟିଏ ଛେଳି, ଆକିଟସନ ପାଟମାଝୀଙ୍କର ଗୋଟିଏ ଛେଳି, ଜିନାନ୍ତ ପାଟମାଝୀଙ୍କର 2ଟି ଛେଳି, ଏହିପରି 10 ଗୋଟି ଛେଳି ମାରି ଖାଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନେ କୋଟଗଡ଼ ବନ ବିଭାଗ ରେଞ୍ଜର ବାଳଗୋପାଳ ବେହେରାଙ୍କୁ ଜଣାଇଥିବା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ତେବେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀଙ୍କ ସମେତ ସଦଳବଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହାର ତଦନ୍ତ ପରେ ବାଘ ନା ଆଉ କୌଣସି ଜଙ୍ଗଲୀ ଜନ୍ତୁ ଛେଳିମାନଙ୍କୁ ମାରିଛି ତାହା ସ୍ପଷ୍ଟ ହେବ ବୋଲି ରେଞ୍ଜର ଶ୍ରୀ ବେହେରା ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।